ପ୍ଲେଇଂ 11ରେ ନିଜ ସ୍ଥାନ ପକ୍କା କଲେ ସଞ୍ଜୁ ସାମସନ। ହଁ ଆଜ୍ଞା ଦର୍ଶକ ବନ୍ଧୁ, 9 ସେପ୍ଟେମ୍ବରରୁ ଏସିଆ କପ୍ 2025 ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆ ମଧ୍ୟ ନିଜର ଟିମ୍ ଆନାଉନ୍ସମେଣ୍ଟ କରିସାରିଛି। ଏସିଆ କପ୍ ପାଇଁ ସଞ୍ଜୁ ସାମସନଙ୍କ ଦଳରେ ସାମିଲ କରାଯାଇଛି। ସଞ୍ଜୁ ସାମସନ ବର୍ତ୍ତମାନ କେରଳ କ୍ରିକେଟ ଲିଗରେ ବ୍ୟାଟିଂର ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଏହି ଡ୍ୟାସିଂ ବ୍ୟାଟ୍ସମ୍ୟାନ ତିନି ମ୍ୟାଚରେ ଦୁଇଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ମାରିଛନ୍ତି, ଯେଉଁଥିରେ ସଞ୍ଜୁ ସାମସନ 21ଟି ଛକା ମାରିଛନ୍ତି। ଏହି ଖେଳାଳି ଏସିଆ କପ୍ ପାଇଁ ପ୍ଲେଇଂ 11ରେ ନିଜର ଦାବିକୁ ଦୃଢ଼ କରିଛନ୍ତି। ସଞ୍ଜୁ ସାମସନ 2025 କେସିଏଲ୍ କୋଚି ବ୍ଲୁ ଟାଇଗର୍ସର ଅଂଶ ଅଛନ୍ତି। 28 ଅଗଷ୍ଟ ଗୁରୁବାର ଦିନ କୋଚି ବ୍ଲୁ ଟାଇଗର୍ସ ଏବଂ ତ୍ରିବେନ୍ଦ୍ରମ ରୟାଲ୍ସ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା, ଯାହାକୁ ସଞ୍ଜୁ ସାମସନ ଦଳ 9 ରନରେ ଜିତିଥିଲା। ଏହି ମ୍ୟାଚରେ ସଞ୍ଜୁ ସାମସନ 167.57 ଷ୍ଟ୍ରାଇକ୍ ରେଟ୍ରେ 37 ବଲରେ 62 ରନ୍ ଏକ ଧମାକାଦାର ଇନିଂସ ଖେଳିଥିଲେ। ଏହି ଇନିଂସରେ ସଞ୍ଜୁ ସାମସନ ଚାରୋଟି ଚୌକା ଓ ପାଞ୍ଚଟି ଛକା ମାରିଥିଲେ। ଏହି ମ୍ୟାଚରେ ସଞ୍ଜୁ ସାମସନ ତାଙ୍କ ଦଳ ପାଇଁ ସର୍ବାଧିକ ରନ୍ କରିଥିଲେ, ଯାହା ପାଇଁ ଏହି ବ୍ୟାଟ୍ସମ୍ୟାନ ମ୍ୟାଚର ଶ୍ରେଷ୍ଠ ଖେଳାଳି ଭାବରେ ମନୋନୀତ ହୋଇଥିଲେ। ସଞ୍ଜୁ ସାମସନ ପୂର୍ବ ଦୁଇଟି ମ୍ୟାଚରେ ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ। ଏରିଜ କୋଲାମ ସେଲ୍ସ ବିପକ୍ଷ ମ୍ୟାଚରେ ସଞ୍ଜୁ ସାମସନ 51 ବଲରେ 237.25 ଷ୍ଟ୍ରାଇକ୍ ରେଟ୍ରେ 121 ରନ୍ କରିଥିଲେ। ଏହି ମ୍ୟାଚରେ ସଞ୍ଜୁ ସାମସନ 14ଟି ଚୌକା ଓ ସାତଟି ଛକା ମାରିଥିଲେ। ସେହିପରି ତ୍ରିଶୂର ଟାଇଟନ୍ସ ବିପକ୍ଷ ମ୍ୟାଚରେ ସଞ୍ଜୁ ସାମସନ 46ଟି ବଲରେ 89 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ ଏହି ବ୍ୟାଟ୍ସମ୍ୟାନ ଚାରୋଟି ଚୌକା ଓ ନଅଟି ଛକା ମାରିଥିଲେ। ସଞ୍ଜୁ ଏହି ତିନୋଟି ମ୍ୟାଚରେ ମୋଟ 21ଟି ଛକା ମାରିସାରିଛନ୍ତି। ଏସିଆ କପ୍ ପାଇଁ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରାଯାଇଛି, କିନ୍ତୁ ପ୍ଲେଇଂ 11ରେ ରହି ଖେଳାଳିଙ୍କ ଉପସ୍ଥିତି ସସ୍ପେନ୍ସ ହୋଇଛି। କେରଳ କ୍ରିକେଟ ଲିଗରେ ସାମସନଙ୍କ ବ୍ୟାଟିଂ ଯେପରି ପ୍ରଦର୍ଶନ କରୁଛନ୍ତି, ସେଥିରୁ ଆଶା କରାଯାଇପାରେ ଯେ ସଞ୍ଜୁ ସାମସନ ଓପନର ଭାବରେ ନୁହେଁ, ଯଦିଓ ମିଡିଲ ଅର୍ଡର ବ୍ୟାଟିଂ କରିବାକୁ ଡକାଯାଇପାରେ, କାରଣ ଏସିଆ କପ୍ରେ ଅଭିଷେକ ଶର୍ମାଙ୍କ ସହ ଶୁଭମନ ଗିଲ୍ ଓପନିଂ କରିବାକୁ ଆସିପାରନ୍ତି। ଦେଖିବାର କଥା, ପ୍ଲେଇଂ 11ରେ କୋଉ ସ୍ପଟରେ ସଞ୍ଜୁ ସାମସନଙ୍କୁ ଜାଗା ମିଳୁଛି। ଆପଣଙ୍କୁ କଣ ଲାଗୁଛି, ସଞ୍ଜୁ ସାମସନ ଏହି ଏସିଆ କପ୍ରେ କେତେ ରନ୍ କରିବେ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ଗୋଟେ ହାଇପ୍ କରିଦିଅନ୍ତୁ। ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।